ଚାହୁଁ ଚାହୁଁ ମୁଁ ମରିଗଲି।
ଚାହୁଁ ଚାହୁଁ?
ହଁ, ସାତ ଜନ୍ମ ଯାଇନି ମଲି, ସାତ ଜନ୍ମ।
ସାତ ଜନ୍ମ।
ହଁ, ତାପରେ ଆଉଥରେ ବିବାହ ହେଲି। ମୁଁ କିଏ, ମୋ ସ୍ତ୍ରୀଙ୍କ ନାଁ କଣ, ଏଇଟା କହିଦବ।
ଚାହୁଁ ଚାହୁଁ ମରିଗଲା।
ହଁ, ଆଉ ସାତ ଜନ୍ମ ଯୋଉ ହେଲି, ସେ ସାତ ଜନ୍ମର ନାଁ ଜାଗା କହିବ। କୋଉ କୋଉ ଜନ୍ମ ପାଇଲି, ମୁଁ ଚାହୁଁ ଚାହୁଁ ମଲି, ମୋ ନାଁ କଣ, ମୋ ସ୍ତ୍ରୀ ନାଁ କଣ, ଆମେ କେମିତି ମଲି। ହା ହା ବନ୍ଦେ ବନ୍ଦେ ଦେବୋ ମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପର୍ଣ୍ଣକ ଭୂଷଣಂ ବନ୍ଦେ ମୃଗଧର ବନ୍ଦେ ପଶୁନାମ୍ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତାଜନ ଶ୍ରୟ ଚମ୍ବରଦಂ। ହା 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 ଏ ବନ୍ଦେ ଶିବଶଙ୍କର ହେ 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 ହା ହା। ମଙ୍ଗୁଳ ଭାଇ, କଣ ହଉ ଜାଣିଛ ନା? ତମର ମୋର ଏମିତି ସାଥୀ ଯେ କହିବାକୁ ନାହିଁ। ତମର ମୋର ଏମିତି ସାଥୀ ସାଥୀ ସାଥୀ। ହଁ, ମନକୁ ମନ, ହଁ, ମିଶା ମିଶି ତ ସବୁ ମିଶା ମିଶି ଆଉ। ହଁ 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 ହଁ, ଚୁଡ଼ା ଗୁଡ଼ ମିଶିଲା ଭଳିଆ। ଏମିତି ସାଥୀ, ଏମିତି ପ୍ରୀତି, ଏମିତି ସାଥୀ, ଏମିତି ପ୍ରୀତି, ଏଇ ଜୀବନେ ଭୁଲିବି, ଏଇ ଜୀବନେ ଭୁଲିବି କେମିତି? ଏମିତି ସାଥୀ, ଏମିତି ପ୍ରୀତି।
ଏମିତି ସାଥୀ, ଏମିତି ପ୍ରୀତି, ଏଇ ଜୀବନେ ଭୁଲିବି କେମିତି? ଏମିତି ସାଥୀ, ଏମିତି ପ୍ରୀତି, ଏମିତି ସାଥୀ, ଏମିତି ପ୍ରୀତି।
ସେ କଣ କହୁଛି ଜାଣିଛ କି? କଣ କହୁଛି? କିଏ? ସ୍ତ୍ରୀ କହୁଛି, ତୁମର ଏ ପାଦେ ଯେବେ କଣ୍ଟା ଫୁଟି ଯାଏ, ଲୁହରେ ଲହୁରେ ମୋର ଛାତି ଭିଜି ଯାଏ। ତୁମର ଏ ପାଦେ ଯେବେ କଣ୍ଟା ଫୁଟି ଯାଏ, ଲୁହରେ ଲହୁରେ ମୋର ଛାତି ଭିଜି ଯାଏ। ଏ ତୁମ ବିନା ମୁଁ ବଞ୍ଚିବି କେମିତି? ଏମିତି ସାଥୀ, ଏମିତି ପ୍ରୀତି, ଏମିତି ସାଥୀ, ଏମିତି ପ୍ରୀତି। ହଁ। ହେଲେ ଏମିତି ମନ ଦିଆ ଦି ଦିଲ ଦିଲ, ହଁ, କେମିତି ଆଉ ସେମିତି ହେଇଛି ନା?
ହଁ।
ହଁ।
କହିପାରିବିନି, ଗୋସାଇ ଭାବରେ ତ କହିପାରିବିନି କିଛି।
କଣ କହିବୁ?
ହା।
ହଁ, ତୁ ବରେ ବନ୍ଦ।
ଏମିତି ସାଥୀ, ଏମିତି ପ୍ରୀତି, କାହାକୁ କିଏ ଛାଡ଼ବାର ନାହିଁ। ମନ ଦିଆ ଦେଇ। I love you. ବୁଢା।
ପ୍ରିୟ ସୁଧୀ ଦର୍ଶକ ସମାଜ, ଆମର ଏଇ ଗାହାଣର ନାଟକରେ ମନମୁଗ୍ଧ ହୋଇ ଦେବତାଙ୍କୁ ଆମର ମାଟିଗଡ଼ ନିବାସୀ କଣ ନାଟା?
ଏମିତି ସାଥୀ, ଏମିତି ପ୍ରୀତି।
ହଁ।
କିଏ କାହାକୁ ଛାଡ଼ିନି?
ଛାଡ଼ିନି ତ ଆଉ।
ଛାଡ଼ିନି।
ନା, ଜଣେ ପଳେଇଲା, ମନ ଦୁଃଖ କଲା।
ଦୁଃଖ କଲା।
ହଁ, ବଡ କଷ୍ଟ ଆଗା।
କଷ୍ଟ।
ଓ, ଏମିତି କଷ୍ଟ ତ କହିବାକୁ ନାହିଁ।
ଆହା।
ଆହା ପ୍ରାଣନାଥ।
ଆହା ପ୍ରାଣନାଥ ମୋର।
ପ୍ରାଣର ଠାକୁର। ଆହା ପ୍ରାଣନାଥ ମୋହର। ସେ ଖାଲି କାନ୍ଦୁଛି ଭାଇନା, କାନ୍ଦୁଛି ଏକା। ବୋଲୁଛି, ଆହା ପ୍ରାଣ ନାଥ
ମୋର।
ମୋହର, ପ୍ରାଣର ଠାକୁର। ଆହା ପ୍ରାଣ ନାଥ ମୋହର।
ଆହା ପ୍ରାଣନାଥ ମୋର, ପ୍ରାଣର ଠାକୁର।
ଆହେ ପ୍ରାଣନାଥ ମୋର।
ହୃଦ ଫାଟି ଯାଏ ଦେଖି।
ହୃଦ ଫାଟି ଯାଏ ଦେଖି।
ହୃଦ
ତୁମ୍ଭ। ଆହେ ପ୍ରାଣନାଥ ମୋର।
ଶୁଣ ହେ ଗାୟକ ତୁମ୍ଭେ, କହୁଅଛି ମୁହିଁ ଏବେ। ଶୁଣ ହେ ଗାୟକ, ଶୁଣ ହେ ଗାୟକ ତୁମ୍ଭେ, କହୁଅଛି ମୁହିଁ
ଏବେ।
କି ବୋଲି କହିବି ମୁହିଁ?
କି ବୋଲି କହିବି ମୁହିଁ?
ପଚାରିବା ତୁମ୍ଭ ଗିର।
ଆହା ପ୍ରାଣନାଥ ମୋହର।
ତେବେ ମନ ଦେଇ ଶୁଣ ହେ ଗାୟକ ରତନ।
ହଁ।
ସୁନ୍ଦର ଭାବରେ ପଚାରି ଅଛ ଏ ପ୍ରଶ୍ନ।
ହଁ ହଁ।
କିଏ ସେ ପୁରୁଷ, କିଏ ସେଇ ନାରୀ?
ହଁ ହଁ।
ସ୍ୱାମୀ ମରିଗଲା କାନ୍ଦେ କନକ ଗୋରୀ।
ହଁ।
ଅକାଳ ବିୟୋଗ ପୁଣି ହେଲା ତାହାର।
ହଁ ହଁ।
ହାଟ ଚୋକ କି ରହିଥିଲା ତାର।
ହଁ ହଁ।
ତୁମ୍ଭେ କି ଆସିଲ ପୁଣି ମଦନ ପୁଅ?
ହଁ ହଁ।
ତୁମ୍ଭେ କି ଆସିଲ ପୁଣି ହେ ମଦନ ପୁଅ?
ହଁ ହଁ।
ତପସ୍ୟାରେ ବସିଥିଲେ ଯୋ ଶିବ ନିଶ୍ଚୟ।
ହଁ।
ତାରକାସୁର ହେଲାଣି ବଳବାନ।
ହଁ ହଁ।
ତାରକାସୁର ହେଲାଣି ବଳବାନ।
ହଁ।
ଶିବଙ୍କର ଔରସେ ଜନ୍ମିଲେ ନନ୍ଦନ।
ହଁ ହଁ।
ତାରକାସୁରକୁ ନିଧନ କରିବ।
ହଁ ହଁ।
ଏ କଥା ବିଚାର କରିଲେ ସର୍ବଦେବ।
ହଁ।
ଭାଇ, ସେ ଦିଗକୁ ଗଲେ ମୋର ନ ପାଏ ମନ, ଆଉ କେଉଁ ବାଗେ ଥିଲେ ଦି ଅବତାଇଣ।
ଆଚ୍ଛା, କଂସ ମରିଗଲା କାନ୍ଦନ୍ତି ତିନି ରାଣୀ। କଂସ ମରିଗଲା କାନ୍ଦନ୍ତି ତିନି ରାଣୀ।
ହଁ ହଁ।
କଂସକୁ ମାରିବେ ଦେବତା ଚକ୍ରପାଣି।
ହଁ।
ସେ ଦିଗକୁ ଗଲେ ମୋର ନ ପାଏ ମନ, ଆଉ କେଉଁ ବାଗେ ଥିଲେ ଦି ଅବତାଇଣ।
ହଁ।
ଆଚ୍ଛା, ମହିଷା ମରିଲା କାନ୍ଦଇ ପ୍ରିୟବତୀ। ମହିଷାକୁ ମାରିଲେ ଦୁର୍ଗା ଭଗବତୀ।
ସେ ଦିଗକୁ ଗଲେ ମୋର ନ ପାଏ ମନ, ଆଉ କେଉଁ ବାଗେ ଥିଲେ ଦିଅ ବତାଇଣ।
ହଁ ହଁ। ହଁ।
ଆଚ୍ଛା, ଜରାସନ୍ଧ ମାରିଲା କାନ୍ଦୁଛନ୍ତି ରାଣୀ। ଏ କଥା କହିଲେ ମନ ପାଏ କିଏ କ୍ଷଣି।
ସେ ଜରାସନ୍ଧ କହିଲେ ମନ ମାନଇ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ।
ହଁ ହଁ।
ରାବଣ ମରିଲା କାନ୍ଦୁଛି ନାରୀ ମନ୍ଦୋଦରୀ।
ହଁ।
ରାବଣ ମରିଲା କାନ୍ଦୁଛି ମନ୍ଦୋଦରୀ। କେଡ଼େ କଥା କରିଦେଲ ମୋ ଗଳା ମାଳି।
ଭାଇ, ସେ ଦିଗକୁ ଗଲେ ମୋର ନ ପାଏ ମନ, ଆଉ କେଉଁ ବାଗେ ଥିଲେ ଦିଅ ବତାଇଣ।
ହଁ ହଁ। ହଁ।
ହଁ।
ଆଚ୍ଛା, ଦଶରଥ ମରିଲେ କାନ୍ଦନ୍ତି ନାରୀ ମାନେ।
ସେ ଦଶରଥ କହିଲେ ମନ ମାନଇ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ। ଛିଡ଼େଇ ଦେବି ତ, ଛିଡ଼େଇ ଦେବି ସାଙ୍ଗେ ସାଙ୍ଗେ।
ଆଁ?
ସାଙ୍ଗେ ସାଙ୍ଗେ ଛିଡ଼େଇ ଦେବି।
ହଁ।
ଯୋଉଟା ହବନି ସେ ନାଇଁ କରିଦଉଥିବି।
ମହିଷାସୁର ନାହିଁ?
ହଁ ମାଇ।
ମଦନ ନାହିଁ?
ନାଇଁ।
ରତି କାନ୍ଦୁଛି?
ନା, କାନ୍ଦୁଥିବ ସେ ଆସିବେ ବସିକିରି ତା ପତି ପାଖରେ।
ଆଉ କିଏ ମରିଛି କିଏ କାନ୍ଦୁଛି?
କିଏ କିଏ ଜାଣି।
ଆଉ କିଏ ମରିଗଲା ପୁଣି କିଏ କାନ୍ଦୁଅଛି?
ହଁ ହଁ।
ଅକାଳ ବିୟୋଗ ପୁଣି ତାର ଘଟି ଅଛି।
ହଁ ହଁ।
ଅକାଳ ବିୟୋଗ ପୁଣି ତାକୁ ଘଟି ଅଛି।
ଚାହୁଁ ଚାହୁଁ ହୋଇଲା ତାହାର ମରଣ, ଚାହୁଁ ଚାହୁଁ ହୋଇଲା ତାହାର ମରଣ।
ହଁ ହଁ।
ଅକାଳରେ କରୁଛି କ୍ରନ୍ଦନ ନାରୀ ରତନ, ଅବଳରେ କରୁଛି ସେ ନାରୀ ରତନ। ଅବଳରେ କାନ୍ଦୁଛି, ସାଙ୍ଗେ ସାଙ୍ଗେ ମରିଗଲା ନା, କାନ୍ଦିଲା ଆଉ। ହଁ ହଁ, କାନ୍ଦିବନି।
ଏ
ହଁ ହଁ।
ହେ ବୀର ବର,
ହଁ।
ଶୁଣ ମୋ ଗୀର, ଶୁଣ ମୋ ଗୀର, ଛନ୍ଦ କରି ପୁଛା କଲସ ଭାର ହେ।
ହଁ।
ହେ ବୀର ବର। ଆହୁରି ଅକାଳ ବିୟୋଗ କାହାକୁ ହେଲା? ମରିବାରୁ ତାର ନାରୀ କାନ୍ଦିଲା। ତୁମ୍ଭେ କି ଆସିଅଛ ସତ୍ୟବାନ, ତୁମ୍ଭେ କି ଆସିଅଛ ସତ୍ୟବାନ, ତୁମ୍ଭେ କି ସାବିତ୍ରୀ ଜନନୀ କଲେ ରୋଦନ ହେ ମୋ ବୀର ବର।
କୋଉଟା କହିଲ ଭାଇ?
ସତ୍ୟବାନ।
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 ସେଇ ଦିଗକୁ ଗଲେ ମୋର ନ ପାଏ ମନ, ଆଉ କେଉଁ ବାଗେ ଥିଲେ ଦିଅ ବତାଇଣ।
ହଁ ହଁ।
ସେ ଦିଗକୁ ଗଲେ ମୋର ନ ପାଏ ମନ, ଆଉ କେଉଁ ବାଗେ ଥିଲେ ଦିଅ ବତାଇଣ।
ହଁ ହଁ।
ଈଶ୍ୱର ଦିନେ ପୁଣି ମରି ଯାଇଛନ୍ତି। ଈଶ୍ୱର ଦେବତା ଦିନେ ମରିଗଲେ।
ହଁ।
ସମୁଦ୍ର ମନ୍ଥନରେ ବିଷ ପାନ କଲେ।
ହଁ ହଁ।
କାନ୍ଦୁଛନ୍ତି କି ମା ଦେବୀ ପାର୍ବତୀ?
ହଁ।
ଏ କଥା କହିଲେ କି ପାଇବ ଯେ ମତି?
ହଁ ହଁ।
ସେ ଶଙ୍କର କହିଲେ ମନ ମାନଇ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ।
ଆରୁ କାହାର ଦିନ ପୁଣି ହେଲା ମରଣ।
କି ଆସିଲ ରାଜା ବଇଲୋଚନ?
ହଁ।
ସେ ବଳି କହିଲେ ମନ ଯେ ମାନଇ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ।
ହଁ।
ଆଚ୍ଛା, ଯଦି ଏ ଦିଗରେ ତୁମ୍ଭର ନାହିଁ ମତି, ହିରଣ୍ୟକୁ ମାରିବେ ଏ ନୃସିଂହ ମୂରତି।
ହଁ।
ହିରଣ୍ୟ ମରିଗଲା କାନ୍ଦଇ ସୁଧାଙ୍ଗନା, ହିରଣ୍ୟ ମରିଗଲା କାନ୍ଦଇ ସୁଧାଙ୍ଗନା।
ସେ ଚାହୁଁ ଚାହୁଁ ମୋହର ହୋଇଲା ମରଣ, ଚାହୁଁ ଚାହୁଁ ମୋହର ହୋଇଲା ମରଣ, ଏ ଦିଗକୁ ଗଲେ ମରଣ ପାଏ ମନ।
ଚାହୁଁ ଚାହୁଁ ପୁଣି କଂସଟା ଅଛି ମରି, ଚାହୁଁ ଚାହୁଁ କଂସ ଦୈତ୍ୟଟା ଗଲା ମରି। କାନ୍ଦୁଛନ୍ତି ବିକଳରେ ତିନିଟା ନାରୀ, ହେତି ପ୍ରହେତି ଆବର ପଦ୍ମାବତୀ, ଏ କଥା କହିଲେ କି ବା ଅଣ୍ଟଇ ମତି।
ଆଚ୍ଛା, ସେ ଦିଗକୁ ଗଲେ ମରଣ ପାଏ ମନ, ଆଉ କେଉଁ ବାଗେ ଥିଲେ ଦିଅ ବତାଇଣ।
କୁଆଡ଼େ କୁଆଡ଼େ ଆଜ୍ଞା ଗଲ ପଳାଇ, ଯେତେ ପ୍ରକାର କହିଲି କରିଲ ନାହିଁ ନାହିଁ।
ଭାଇ, ପ୍ରିୟ ସୁଧୀ ଦର୍ଶକ ସମାଜ, ମୁଁ ପଚାରିଛି, ଚାହୁଁ ଚାହୁଁ ମରିଛି। ମରିବା ସମୟରେ ନାରୀ କ୍ରନ୍ଦନ କରୁଛି, ତାର କିଏ? ତା ସ୍ତ୍ରୀ କ୍ରନ୍ଦନ କରୁଛି। କିନ୍ତୁ ଯିଏ ମଲା ସେ ସାତ ଜନ୍ମ ପାଇଛି, ସାତ ଜନ୍ମ ପାଇକିରି ଆଉ ଥରେ ତା ସହିତ ବିବାହ କରୁଛି, ବୁଝିଲେ? କିନ୍ତୁ କଂସ ତ ସାତ ଥର ଜନ୍ମ ହେଇନି ନା ସେ।
କହିପାରିବେନି ଯେ ହାଲ୍ଲା ହେଇଯାଉଛି।
ହଁ, ହଉ ହଉ, ହଁ,
କହିଲା ପରେ ସେ ହାଲ୍ଲା ହଁ କରିଦେଲେ ତା କଣ ଆଉ
ହେତୁ ହଉନି, ଠିକ କଥା ଆଗା। ହେଲେ ସୀମା ହେଇ ଆମର ତ ହେଲେ
ନାଇଁ, କହିପାରିବିନି, ମାନେ ସାଙ୍ଗେ ସାଙ୍ଗେ କହିଦେଲେ ସିଏ ଆଉ ତାର ପାଶୁରି ଯିବ।
ହଁ, ଠିକ ଅଛି।
ମୋର କହିଲା ପରେ କାହିଁକି ତମେ ଗୋଟେ ପକେଇଲ ଗୁଡ଼ି, ଗୋଟେ ଗୁଡ଼ି ସମୁଦ୍ରକୁ ପକେଇଲେ ଖୋଜିବାଟା ବଡ଼ କଷ୍ଟ। ଆଗେ ଏ ପଚାରିବା ଲୋକକୁ ପୁଣି ଅତ୍ୟନ୍ତ ସହଜ, କହିବା ଲୋକର ଖସିଯିବ ଆଳୁ ପିଆଜ। ସମୁଦ୍ରରେ ଗୋଟେ ଗୁଡ଼ି ପକେଇବା, ଅଗଦା ସାଗର ହଉଛି ପୁରାଣ, ତା ଭିତରୁ ଗୋଟିଏ ଲୋକ କିଏ ବାଛିଯିବା।
ହଁ।
ତମେ ଆସିଥିବ, ଆଜି ପଚାରିବି ପଢିବି, ସେ ଲୋକ ପଢିଥିବ ଅନେକ ଦିନ, ତା ଗୋଟେ ଥରେ କହିଦବ ବୋଲେ ସେ କୁଆଡ଼େ କୁଆଡ଼େ ପଳବ। ତେଣୁ ଟିକେ ସମୟ ଦଉଥ, କହିଦବ କଣ।
ହଁ, ହଉ। ହଁ।
ସମୁଦ୍ରେ ଓରେ ମହତ ନାହିଁ ରେ, ଜୋରେ ଯା, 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 ଯା। ହେଲେ ଆଜ୍ଞା, ଧୀରେ ଧୀରେ କହିବା।
ହଁ। ହଁ, ଧୀରେ ଧୀରେ କହୁ।
ଏ ମାଗୋ କାଳୀ କାତାୟନୀ ଘେନ ମୋ ଦଇନି, କାଳୀ କାତାୟନୀ ଘେନ ମୋ ଦଇନି, ଦୁଃଖେ ପକାଉଛି ଡକା କାହିଁକି ନିର୍ଦ୍ଦୟ,
ହଁ। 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 କାହିଁକି ନିର୍ଦୟ?
ହେଉ ମହାମାଇ ଗୋ ଶଙ୍କର ନାରୀ ଅମ୍ବିକା। ଏ ମାଗୋ କାନନେ ଭ୍ରମଣ ସଂସାରେ ଶୟନ, କାନନେ ଭ୍ରମଣ ସଂସାରେ ଶୟନ, ଏଣୁ ମୋ ମନରେ ଦକା କାତି ଖ
ହଁ। ହଁ। ହଁ।
ପରକୁ ମା କାତି ଖର୍ପରକୁ ଟେକି ଉପରକୁ ମା ଶତ୍ରୁ ଶିର ଛେଦି ପକା।
ମାଗୋ କାଳେ କାଳେ ମାତ ତୋ ଚରଣେ ଭୃତ୍ୟ, କାଳେ କାଳେ ମାତ ତୋ ଚରଣେ ଭୃତ୍ୟ,
ହଁ।
ଆଚ୍ଛା।
ପାପ ପଙ୍କରେ ନ ପକା
କାରଣ ମୁଁ ଯେବେ ଗୋ, କାରଣ ମୁଁ ଯେବେ ଲଭିବି ଏ ଭବେ ଗୋ, ଉଡ଼ିବ ତୋର ପତାକା।
ଏ ମାଗୋ କାଶୀ ବାସୀ ନାରୀ ଘେନ ମୋ ଗୁହାରି, କାଶୀ ବାସୀ ନାରୀ ଘେନ ମୋ ଗୁହାରି, ତୋ ଚରଣେ ପ୍ରାଣ ବିକା
ହଁ। ହଁ।
କାଦ୍ୟ ପ୍ରାନ୍ତରେ ମା କାଦ୍ୟ ପ୍ରାନ୍ତରେ
କାଦ୍ୟ ପ୍ରାନ୍ତରେ ଲେଖିଲି ପ୍ରଥମେ କହୁଅଛି ମୁଁ ନୃସିଂହ ପୁରାଣ।
ହଁ।
ଆଲୋଚନା କରନ୍ତୁ ହେ ଦେବତା ବ୍ରାହ୍ମଣ।
ଆଚ୍ଛା।
ହଁ।
କାହାର ସିଏ ଆଜ୍ଞା? ଦେଖନ୍ତୁ, ମୁଁ କହୁଛି, ହଠାତ୍ କରି କିଏ ମରିଗଲା, ତା ପାଇଁ କାନ୍ଦୁଛନ୍ତି ନାରୀମାନେ।
ହଲ।
ମୁଁ ପ୍ରଥମରୁ ତ ନାରୀ ଆଣିପାରିବେନି, ତା ମାଇକିନା ଥିବ ଘରେ, ମୁଁ ହେତୁ ନାହିଁ।
ହଁ, ସେ ଗୋଟିଏ ନାରୀ ତ କାନ୍ଦୁଛି, ଆଉ ଗୋଟେ ନାରୀ ଆଜ୍ଞା ସେ ମରିଯାଇଛି, ତାପରେ
ହଁ, ଆରେ ଗୋଟିଏ ନାରୀ ପୁଣି କରୁଛି କ୍ରନ୍ଦନ, ତା ସ୍ତ୍ରୀ କରିବା ଆଉ ତା ମାଇକିନା
ଆଉ ଯିଏ ମରିଛି ତା ମାଗି ନା କାନ୍ଦିବ ନା ସବୁ ଏଠି।
ଆଜ୍ଞା। ବ୍ରହ୍ମାଙ୍କ ନନ୍ଦନ ପୁଣି କଣ ହେଲା?
ନାଇଁ।
ବ୍ରହ୍ମାଙ୍କ ନନ୍ଦନ ଏଥର ହବନି, ଏଥର ଆଉ ସେ ସାଜ ହବନି, ଏ ସଜ ବଦଳିଗଲା। ଏ ସଜରୁ ଆଉ ସଜ ନାହିଁ ରେ ବୋପା, ଏ ସଜ ଥର ବଦଳିଗଲା, ବେଳ ଉଠେଇଗଲା। ଏଣୁ ଟିକେ ବସ ସଜରେ ହେଲା ଆଜ୍ଞା।
ହଁ।
ସେ ସଜରୁ ସଜ ନାହିଁ ଲୋ ସଜନୀ, ସଜନୀ ଖସିଗଲା ହେଲା ଆଜ୍ଞା।
ହଁ ହଁ ହଁ।
ଆଜ୍ଞା, ମୁରାସୁର ନାରୀ ପୁଣି କି ବିକଳେ କାନ୍ଦୁଅଛି, ମୁରାସୁରକୁ ପ୍ରଭୁ ଦେବେ ଦେଲେ ମାରି, କାନ୍ଦୁଛି ବିକଳରେ ପରମା ସୁନ୍ଦରୀ।
ହଁ।
ସେ ଦିଗରେ ଦେବେ ନାହିଁ ଆଜ୍ଞାଙ୍କ ମନ, ବାଞ୍ଛାୟନ ନାମେ ଋଷି ଥିଲେ ସେ ପ୍ରଧାନ, ଯୋଉଟା କି ଶୁକଦେବ ରୂପେ ହେବେ ଜନ୍ମ, ସାତ ଥର ଜନ୍ମିବେ ମହି ମଣ୍ଡଳେ, ଏ କଥା ନାଇଁ ମନ ତୁ ଭର ଚିତ୍ତରେ।
ହଁ ହଁ।
ଚାହୁଁ ଚାହୁଁ ମରିଯାଇଛି।
ଉପଗ୍ରହଣ ହେବ କି ନାରଦ ଯତି?
ନାଇଁ।
ଚିତ୍ରରଥ ଭାରି ଜାନା, ଚିତ୍ରରଥ ଝିଅ ନାମ ଅଟେ କଳାବତୀ, କଳାବତୀ ନାମେ ପୁଣି ଭାରି ଯା ତାଙ୍କର, ସେ ନାରଦ ଅଭିଶାପରେ ଜନ୍ମିଲେ ସଂସାର,
ହୁଁ।
ହଁ ହଁ।
ସେ ଦିଗରେ ଦେବେ ନାହିଁ ହେ ବାବୁଙ୍କ ମନ, କୋ ପୁରାଣୁ ଆପଣ କରନ୍ତି ଗାୟନ?
ନାଇଁ। ହଁ, ମହାବିଷ୍ଣୁ ପୁରାଣ, ମହାବିଷ୍ଣୁ ପୁରାଣ। ହଁ।
ସାତ ଜନ୍ମ ପର୍ଯ୍ୟନ୍ତ, ସାତ ଜନ୍ମ ପର୍ଯ୍ୟନ୍ତ ଅଛି ମରିକି
ହଁ, ଜନ୍ମ ହେଲା ମଲା, ଜନ୍ମ ହେଲା ମଲା, ସାତ ଜନ୍ମ ପର୍ଯ୍ୟନ୍ତ।
ହେଲା, ସେ ଆଉଥରେ ଜନ୍ମ ହଉଛି, ସେ ଆଉଥରେ ମରୁଛି।
ହଁ, ମରୁଛି, ସାତ ଜନ୍ମ ପରେ ଆଉଥରେ ବିବାହ ହେଲା।
ତାକୁ ଆଗେ ବିବାହ ହବ ପୁଣି ସେ କନ୍ୟା ଗୋଟିକ, ମନ ଦେଇ ଶୁଣ ମୋ ଗାୟକ ରସିକ,
ହଁ,
ହଁ ହଁ।
ହଉ।
କିଏ ସେ ପରମା ସୁନ୍ଦରୀ ତ ରହିଅଛି,
ହଁ ହଁ।
ମହାବିଷ୍ଣୁ ପୁରାଣରେ କବିତାକୁ ଲେଖୁଛି,
ହଁ,
ହଁ।
ସେ ଝିଅଟିର ନାମ କି ହେବ ପଦ୍ମାବତୀ।
ହଁ ହଁ।
ନାଇଁ।
ନାରଦଙ୍କ ବ୍ରହ୍ମାଙ୍କର ଅଭିଶାପ ସେ ପୁଅ ମରିବ, ଚାହୁଁ ଚାହୁଁ ଦେଖ ଯେ ଦେହ ଛାଡ଼ିଦେବ।
ସେ ଦିଗକୁ ଗଲେ ମନ ନ ପାଏ ମନ, ଆଉ କେଉଁ ବାଗେ ଥିଲେ ଦିଅ ବତାଇଣ।
ତାହେଲେ ଆଉ କେଉଁ ଜିନିଷରେ ମନ ଅଛି ରହି?
ହଁ ହଁ।
କାଳିଦାସ, କାଳିଦାସ ହବ କି?
ନାଇଁ ନାଇଁ, ସେ ଯେତେବେଳେ ଚାହିଁଦେଲା କି ମରିଯାଇଛି, ସେ ଚାହିଁଲୁ ଗୁରୁ ମରିଗଲା।
ମୋ ମନ ହଁ, ଶିବଙ୍କ କୋପାନଳେ ମଦନ ମଲା ପର୍ଯ୍ୟନ୍ତ ନାହିଁ ଗଲେ।
ହଁ, ନାଇଁ।
ତାପରେ କଂସକୁ ଅନେଇ ଦେବାରୁ କଂସ ମରିଗଲା କୃଷ୍ଣଙ୍କ ନେତ୍ରାନଳରେ।
କଂସ ସାତ ଥର ଜନ୍ମ ହେଇଛି କି?
ହଁ, ନା,
ହଁ, ସାତ ଥର ଜନ୍ମ ହେଇକି ଆଉଥରେ ବିବାହ ହବ।
କଂସ ଚାରିଥର ଜନ୍ମ ହେଇଛି।
ସାତ ଥର ହେଇଛି କି?
ନାଇଁ, ଚାରିଥର।
ହଁ, ହେଲେ କେମିତି ସେ ସାତ ଥର ଜନ୍ମ ହଉଛି ମରୁଛି, ଜନ୍ମ ହଉଛି ମରୁଛି।
ଆଚ୍ଛା, ବାଞ୍ଛାୟନ ଋଷି ଏବେ କି ଯୋଉଟା କି ଶୁକଦେବ ରୂପରେ ଜନ୍ମଗ୍ରହଣ କରିବେ, ସାତ ଜନ୍ମ ଯାଏ ସେ ରହିଥିଲେ।
ନା। ହଁ, ନାଇଁ।
ନାଇଁ, ମତେ ଆଉ ଜଣା ନାହିଁ।
ଓହୋ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି, ମୋ ଦେହ ଯାଉଛି ଜଳି ଜଳି ଜଳି, ଜଟାଧାରୀ ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ।
ବୁଲୁଛି ସେ ବର୍ଣ୍ଣ ଚାରି ଆଗା ନାଇଁ କି? ଚାରି ନା ପାଞ୍ଚ? ହେ ଶମ୍ଭୁ, ବର୍ଣ୍ଣ ଚାରି ନା ବର୍ଣ୍ଣ ପାଞ୍ଚ?
ବର୍ଣ୍ଣ ଚାରି।
ଚାରି, ହଁ, ସେଇଟା ତୁମେ କହୁଛ।
ହଁ, ଟିକେ ଲୟ କରୁଛି। ମୁଁ କହିଦେଲି ସିନା ମୋ ରାଗ ହଉନାହିଁ କି? ମୋର କହିଦେଲି ସିନା ମୋର ରାଗ ନାହିଁ। କହିଦେବି ବୋଲି ଆଗ ଭାବୁଛି ଯେ କଣ ସଜ ପଡୁନି ମତେ ଆଉ।
ହଁ ହଁ, ଧରେଇ ଦେଲେ ଆଉ ରଖିବେ?
ଥରେ ସଜ ପଡିଗଲେ ନାହିଁ,
ମୋଡ଼ି ଦେବେ, ଜାଣିଛ ନା ନାଇଁ?
ଟିକେ ଖାଲି ଟିକେ ଖାଲି ରେ ବାପ। ଆଜ୍ଞା, ଲେଖାରେ ବଣିଜ, ଜୋଖାରେ ଚାଷ, ଜୋଟା ଜୋଟି କଲେ ଗାହାଣ ପାଠ।
ଠିକ।
ଗାହାଣ ବୋଲି କୋଉଠେ ପୁରାଣ ନାହିଁ। ପୁରାଣ ପଢି ପଢି ଏକା ଗାହାଣ ଜାଣନ୍ତି ହୋଇ। ସବୁ କଥା ଯାକ ଯେବେ ହେ ହୁଅନ୍ତା ହେତୁ, କାହିଁକି ଗାହାଣର କେବେ ହୁଅନ୍ତା ମୃତ୍ୟୁ।
ଠିକ।
ଏଣୁ କରି ଭୟ ଲାଗୁଛି ଗାହାଣ ବିଦ୍ୟାକୁ। ଭାରତ ଦେଖ ଯେତେ ମାସ ରଙ୍ଗୁ, ଅଳ୍ପ ଭିତରେ ପୁଣି ହୋଇଯାନ୍ତି ଦୁଆରୀ। ଗାହଣ ହେବାକୁ 10 ବର୍ଷ ଲୋଡ଼ା କରି।
ଠିକ ଠିକ।
ଆଉ କିଏ ନେତ୍ରାନଳରେ ଯାଇ ଅଛି ମରି, ଚାହିଁଦେଲେ ପୁଣି ଦେଖ ବିଷ୍ଣୁ ଦେବତା ବୋଲି।
ଚାରି ଅକ୍ଷରରେ ତାର ନାମ ହୋଇବ, ଚାରି ଅକ୍ଷରରେ ତାର ନାମ ହୋଇବ, ରାଣୀଙ୍କର ଦୁଇ ଯେ ଅକ୍ଷର ହେବ। ତାରେ ସ ଅକ୍ଷର ରାଗ ଅଛି ସେ।
ହଁ,
ସ, ପ୍ରଥମ ଅକ୍ଷରଟା ସର ଅଛି, ପ୍ରଥମ ଅକ୍ଷରଟା ସର ଆଗ ଅଛି।
ସରେ ଏକା ଆସିବ।
ହଁ, ମାଇକିନା ମଧ୍ୟ ସ ଆଗା।
ସ କିଏ ରେ ସେଟା?
ହଁ, ମାଇକିନା ସ, ଅଣ୍ଡ୍ରା ସ। ସୋ ନାଇଁ, ମୁଁ ସ ଏସ ଏସ ସୋ କହୁନି, ଏସ ସୋ ନାଇଁ, ତେଣୁ ସୋ ବୋଲେ ତେଣୁ ହେଇଯିବ, ସେଟା ସ ଆଗା।
ସ
ହଁ,
ହେଲା, ଏଇଟା ସର ହେଇଥିବ, ନହେଲେ ସନ
ହେଇଥିବ। ତାପରେ ଲାଷ୍ଟକୁ ନୁ ନାଗୁଛି।
ସରସ୍ୱତୀ ହେଇଥିବ। ମୁଁ
ନାଇଁ, ପ୍ରଥମ ଅକ୍ଷର ସ, ଲାଷ୍ଟକୁ ନୁ ନାଗୁଛି, ନୁ ଲାଷ୍ଟକୁ ନୁ ଲାଗୁଛି। ହଁ, ଅଛି ଅଛି ପ୍ରିୟ। ହଁ, ଟିକେ ମା, ତାପରେ ତ ଲାଗିବ ସେକେଣ୍ଡରେ।
ଶକୁନ୍ତଳା ନାହିଁ, ଦୁଷ୍ମନ୍ତକୁ ବାହା ହେଇଛି ଆଉ।
ଚାରି ଅକ୍ଷର ସତ ସତ ବୋଲି କହିଦେଲି, ଆଉ ଗୋଟେ କଣ ଲାଗିବ କହିଦିଅ। ସତ ବୋଲି କହିଦେଲି, କିଏ କହିଲା ସେଟା?
ସତ ଧନୁ।
ହଁ, ଶତଧନୁ ରାଜା ଉପାଖ୍ୟାନ ବୋଲି ଅଛି। ବୋଲେ ଭାଇନା କହିବାଟା ଠିକ ଏକା। ଯୋଟା ଯୋଟି ପାଠ ପଦ ସଂଯୁକ୍ତ ହେଲେ ସେ ସୀତାକୁ ରାବଣ ଚୋରେଇ ନେଲା, ତାର ଲଙ୍କାର ରଖିଲା ବୋଲେ ସେମାନେ ସଂଯୁକ୍ତ ଗାଇବାର ଅଛି। ଆମେ ଜାଣିଦେଲୁ ଯେ ଲଙ୍କାର ଆମେ ଗାଇପାରୁ ହେଲେ। ପ୍ରିୟ ସୁଧୀ ଦର୍ଶକ ସମାଜ, ଏଟା ହଉଛି ଶତଧନୁ ରାଜା ଉପାଖ୍ୟାନ। ଦିନେ କଣ ହେଲା ନା, ରାଜା ଶତଧନୁ, ତାଙ୍କ ରାଣୀଙ୍କ ନାଁ ହେଲା ସଭ୍ୟା।
ଧରିକି ବୁଲୁଛନ୍ତି ବଣରେ।
ରଜାଙ୍କ ନାଁ ହେଲା ଶତଧନୁ, ରାଣୀଙ୍କ ନାଁ ସଭ୍ୟା।
ସଭ୍ୟା,
ଆଙ୍କେ ଦି ଜଣ ବିଷ୍ଣୁ ଭକ୍ତ। ଦିନେ ବିଚାର କଲେ ଯେ ଗଙ୍ଗାକୁ ଆମେ ଯିବା, ଗଙ୍ଗାରେ ସ୍ନାନ କରି ଆସିବା। ଆସିଲା ପରେ ଯାହା ହବ ଘଟଣା, ଗଙ୍ଗାରେ ସ୍ନାନ କଲେ, ସ୍ନାନ କରି ଅରଣ୍ୟ ମଧ୍ୟରେ ଆଉଥିଲେ।
ହେଲା,
ଆସିବା ସମୟରେ ଗୋଟେ ପାଷାଣ୍ଡ ଦର୍ଶନ ହେଲା। ପାଷାଣ୍ଡ ଦୈତ୍ୟ ଯେତେବେଳେ ଦର୍ଶନ ହେଲା, ତାଙ୍କ ସହିତ ରଜା କଣ କଥୋପକଥନ ହେଲେ, କିନ୍ତୁ ରାଣୀ ଆଉ ତାଙ୍କୁ ଦର୍ଶନ କରୁନାହାନ୍ତି, ସେ ମୁଣ୍ଡ ପୋତି ଦେଲେ।
ଦତ୍ୟ
ଯେତେବେଳେ କଥାବାର୍ତ୍ତା ହେଇକିରି ପାଷାଣ୍ଡ ପଳେଇଲା, ରାଣୀ ସୂର୍ଯ୍ୟଙ୍କୁ ନମସ୍କାର କଲେ ସଭ୍ୟା। ତାପରେ କଣ ହେଲା, ଯେତେବେଳେ ଦର୍ଶନ ହେଲା କିଛି ଦିନ ପରେ ସେ ବନ ଭିତରେ ଆଗା ରଜାଙ୍କର ମୃତ୍ୟୁ ହେଇଗଲା। ମୃତ୍ୟୁ ହେଇଗଲେ ବିଦିଶା ନଗର, ବିଦିଶା ନଗର ବୋଲି ନଗର ଅଛି, ସେ ନଗରରେ କୁକୁର ରୂପେ ଜନ୍ମ ହେଲେ। କିଏ? ଶତଧନୁ ରାଜା।
କଣ ହେଲେ?
କୁକୁର, କୁକୁର ହେଲେ। ଯେତେବେଳେ ଇଏ କଣ ହେଲେ, କିଛି ରାଜା ମରିଗଲେ, କିଛି ଦିନ ପରେ ରାଣୀଙ୍କର ମଧ୍ୟ ମୃତ୍ୟୁ ହେଇଗଲା ଆଜ୍ଞା। ରାଣୀଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ସେ ସମୟରେ କଣ ହେଲା ନା, କାଶୀ ରାଜାର କନ୍ୟା ରୂପେ ଜନ୍ମ ହେଲେ। କିଏ? ସଭ୍ୟା।
ଝିଅଟା
ହଁ, ଯେତେବେଳେ ବଡ ହେଲେ, ବୟସ ଅନୁକ୍ରମେ ବଡ ହେଲେ।
ଗୀତରେ ଗାଇବା,
ହଁ ହଁ, ବୋଲନ୍ତୁ।
ଗୀତରେ ହେଲେ କହିଲେ ଏମିତି କଥାରେ କହିଲେ
ନାଇଁ ନାଇଁ, ଟିକେ ବୁଝିବା, ଲୋକ ବୁଝିବେ ତ।
ହେଲା, ବୁଝେଇ
ହଁ, କଥାରେ ଆଗ, ହଉ ହଉ, କଥାରେ ଆଗ। ହଁ ହଁ ହଁ, ହଉ ହଉ, ହଁ
ମୁଁ କଣ ବୁଝୁନି ଆଜ୍ଞା? କହିଦେବେ ଠିକ କଥାଟା କହିବେ, ସେଟା ଯଦି ଖାଲି କଥାରେ କହିଦେବେ ଅଧଘଣ୍ଟାରେ ଯିବ।
ହଁ ହଁ। ଶତଧନୁ ବୋଲି ଏକଇ ରାଜନ, ହଁ, ଶତଧନୁ ବୋଲି ଏକଇ ରାଜନ, ରାଣୀଙ୍କର ନାମ କହୁଅଛି ଶୁଣ।
ଆଉ ଶତଧନୁ ନାମେ ଏକ ନୃପଦେବ,
ହଉ, ହଁ,
ସଭ୍ୟା ନାମେ ବାନ୍ଧବୀ ଘରରେ ଥିବ। ଯେଉଁଆଡ଼େ ପତି ପତ୍ନୀ କରନ୍ତି ଗମନ, ଆନନ୍ଦରେ ବିତାଇ ଦିଅନ୍ତି ସେବନ।
ହଁ, ଗଙ୍ଗା।
ଦୈବରେ ସେ କାଳେ ପୁଣି ଗଙ୍ଗା କୂଳେ
ହଁ
ପାଷାଣ୍ଡ ଅସୁରକୁ ଦେଖିଲେ ଡୋଳେ।
ହଁ,
ପାଷାଣ୍ଡ ଭଲ ମନ୍ଦ କଥାବାର୍ତ୍ତା କରେ।
ହଉ,
ରାଜା କଥା ହେଲେ ରାଣୀ ବସିଲେ ନିରୋଳାରେ।
ହଁ
ଫେରିଲା ପୁଣି ଦେଖ ପାଷାଣ୍ଡ ଦୈତ୍ୟ।
ହଁ,
ଆଜ୍ଞା ଦେଖନ୍ତୁ ବାପା ରୁହ, ବିଷ୍ଣୁ ପୁରାଣରେ ଲେଖିଲା କେଡ଼େ ଆଜ୍ଞା, ପାଷାଣ୍ଡ ବୋଲି କୋଉଠି ନାହିଁ।
ହୁଁ, ଦତ୍ୟ
ପାଷାଣ୍ଡ ଦୈତ୍ୟ ତା ନାଁ ତା ନାଁ ଗୋଟେ ଥିବ, ମାନେ ଗୋଟେ ଦୁଷ୍ଟ ପିଲାଟା ଅଛି, ତା ନାଁଟା ଗୋଟେ ଥିବ।
ହେଲେ ନାଇଁ ନାଇଁ, ତମେ ଯୋଉଟା କହିଲ ଏଇଟା ମୁଁ ଡିକ୍ସନାରୀ ଦେଖୁଥିଲି, ପାଷାଣ୍ଡ ହେଲେ ପାପି ଲେଖିଛି।
କିନ୍ତୁ କେମିତିକାର ବହି ହେଲା ଗୋଟେ ଅସୁର ଗାଈ ଗୋରୁ ଖାଉଥିବ ହେଲା।
ପାପି, ପାପିଟା। ହଁ
ହେଲେ ଏ ପାଷାଣ୍ଡ ଦୈତ୍ୟ ଯେମିତି ଫେରିଲା, କେତେ ଦିନ ରାଜାଙ୍କର ହେଲା ମରଣ।
ହଁ ହଁ
ବିଚାର କରିଲେ ପୁଣି ଦେବତା ଯମ, ପାଷାଣ୍ଡ ମାନଙ୍କ ସହିତ ଏ ମେଳି।
ହଁ ହଁ
ଏଣୁ କରେ ଧର୍ମଦେବ ବିଚାର କରି
ହଁ,
ହଁ
କୁକୁର ରୂପରେ ତାକୁ ମର୍ତ୍ତ୍ୟରେ ଜନ୍ମ।
ବିଦିଶା ନଗରରେ ହେଲେ ଜନ୍ମ।
ହଁ
ହଁ
ଚାହିଁ ନଥିଲେ ରାଣୀ ତାଙ୍କ ବଦନ, ପାପି ମୁଖକୁ ଯେବେ ଚାହିଁ ନଥିଲେ।
ହଁ,
ପୁନର୍ବାର ରାଣୀ ରୂପରେ ଜନ୍ମ ହେଲେ।
ଠିକ।
କାଶୀ ରାଜାଙ୍କର ସେ ହୋଇଲେ ଝିଅ, ପବିତ୍ର ହୋଇଗଲା ତାଙ୍କର ଦେହ।
ହଁ ହଁ
ହଁ
ହଁ
ଏ କୁକୁର ରୂପରେ କେତେ ଦିନ ରାଜା ରହନ୍ତି, ପୁନର୍ବାର ଯମପୁରକୁ ଚାଲି ଯାନ୍ତି।
ହଁ, ରାଣୀ ନବଯୁବା ହେଲେ। ହୁଁ,
ବାବୁ ଏ ତ ନବ ଯୁବା ଏ ପଣ୍ଡିତ ନର, 15 ବୟସୀ ନାରୀ ବଡ଼ ସୁନ୍ଦର।
ଠିକ। ହଁ,
କିନ୍ତୁ ଏ ରାଜକନ୍ୟା କାହାକୁ ନାହିଁ ଡର, ସ୍ୱାମୀ କଥାଟାକୁ ମନ ରହିଛି ତାର।
ଧ୍ୟାନରେ ବହିଲେ। ହୁଁ,
ବାବୁ ତପବୃତ୍ତି କରି ମନାଇ ଶଙ୍କର, ମନାଇ ଦେଲେ ଦେବତା ଚକ୍ରଧର।
ହଁ ହଁ,
କେମିତି ପାଇବି ଶତ ଧନୁ ବର,
ମୋ ସ୍ୱାମୀ, ମୋ ସ୍ୱାମୀ ଜନେ କୁକୁର ରୂପରେ ଜନ୍ମ ହୋଇଛନ୍ତି ବିଦିଶା ନଗରେ। ହଁ
କେମିତି ପାଇବି ମୋ ଜଗନ୍ନାଥଙ୍କୁ, ଆଉ ଲୋଡ଼ା ନାହିଁ ଅନ୍ୟ ବର ଆମ୍ଭଙ୍କୁ।
ହଁ, ହଉ,
ସେ ସତ ଧନୁ ଜନ୍ମ ହୋଇବେ, ଆଉ ଥରେ ମତେ କି ବାନ୍ଧବୀ କରିବେ।
ହଁ,
ଏତେ ବୋଲି ତପସ୍ୟା କରେ ସଭ୍ୟା ଦେଇ, କାଶୀ ରାଜାଙ୍କ ଘରେ ପୁଣି ବହୁତ ରହି।
ହୁଁ, ସକଳ ବୃତ୍ତାନ୍ତ କହିଲେ କୁକୁରକୁ।
ହଁ
ହଁ
କୁକୁର କହିବାରୁ କୁକୁର ମଧ୍ୟ ମୃତ୍ୟୁ ହେଲା। କୁହନ୍ତୁ, ତାପରେ ଶୃଗାଳ ହବ।
ବାବରେ, ଦୈବରେ ରାଜକନ୍ୟା ପୁଣି ବୁଲୁଛି କାନନରେ।
ହଁ
ଏ କୁକୁର ଶତଧନୁ ପୁଣି ମିଳିଲା ପାଶରେ।
ହଁ,
ବୁଝେଇଲା ସେ ରାଜକନ୍ୟା ସେ କୁକୁରକୁ,
ହଁ
ତମର ମୋର ସ୍ୱାମୀ ସ୍ତ୍ରୀ ଥିଲୁ,
ତୁମେ ମୋର ସ୍ୱାମୀ ପୁଣି ମୁଁ ଭାରିଯାକୁ, ମରିଗଲେ ତମେ ମରିଗଲ, ମୁଁ ବଞ୍ଚିଗଲି, ମୁଁ ରାଜା ଘରେ ଜନ୍ମ, ତୁମେ କୁକୁର ଖାଲି ଖାଲି ନାଇଁ ରେ।
ଯାଇଥିଲେ ଗଙ୍ଗା କୂଳ। ହଁ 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 ହଁ।
କୁକୁର କହିଲେ ତମେ କୁକୁର ହେଇଗଲ, ମୁଁ ରାଜକନ୍ୟା। ଆରେ ଶୁଣି କରି ପୁଣି କୁକୁର ପରେ ମନରେ ଚିନ୍ତାକୁ କରେ,
ଏ
ଏମନ୍ତ ପ୍ରକାରେ ଏ ଜନ୍ମରୁ ପାର ହୋଇବି ଏଇ ସଂସାରେ। ଆହେ ନାରାୟଣ କରୁଣା ସାଗର, ମୋତେ ହେ କର ଉଦ୍ଧାର।
ହଁ,
ଏତେ ବୋଲି କରି ନୀତି ନୀତି ପୁଣି ହରି ଭଜଇ କୁକୁର।
ବାରିରେ ଉଠିଲା ଓଲ ହେ ଭାଇନା, ବାରିରେ ଉଠିଲା ଓଲ, ରାସ୍ତା କଡ଼ରେ ଝାଡ଼ା ବସିଲେ ମିଳିବ ଗୋଲାପ ଫୁଲ।
ଏ ଶମ୍ଭୁ କଣ ଖାଲି ଚଲେଇଛି।
ମୁଁ ପଚାରିଦି ବାୟାରେ କଣ ଗାଇଲୁ ରେ?
ହଁ, ଶମ୍ଭୁ
ଏବେ ତମେ କଣ ଗାଉଥିଲ? ନା, ଏବେ ତମେ କଣ ଗାଉଥିଲ? ମୁଁ ଗାଉଛି ଭାରତ ପୁରାଣ, ସ୍ୱଚ୍ଛ ଭାରତ ଆଜ୍ଞା। ଓଲ ଝାଡ଼ା ବସିଲେ ମିଳିବ ଗୋଲାପ ଫୁଲ। ଭିଡ଼ିଓ ଆଜ୍ଞା ସମ୍ମାନରେ। ତୁ ରୋଡ ଉପରେ ସଫା ଜାଗାରେ ଝାଡ଼ା ବହିଲୁ, ଭଲ କଲୁ, ନେ ଗୋଟେ ଗୋଲାପ ଫୁଲ ମୁଣ୍ଡରେ ଖୁଞ୍ଚିବୁ।
ଆରେ ଏମିତି କେତେ ଦିନ ଗଲା, ପୁଣି କୁକୁର ତ ମରିଗଲା।
ଶୃଗାଳ।
ରାଣୀଙ୍କର ପୁଣି ବୟସ ହୋଇଲା, ରାଣୀ ମଧ୍ୟ ସରିଗଲା।
ଲା
ଆର ଜନମରେ ଆଉ ଥରେ ପୁଣି ଯମ ଧର୍ମ ବିଚାରିଲେ,
ଏ
ଶୃଗାଳ ରୂପରେ ସେ କୁକୁରର ଜନ୍ମ ପୁନର୍ବାର ଦେଲେ।
ଲେ
କଇଁଆ ଗଛର ଅଗି ହେ ଭାଇନା, କଇଁଆ ଗଛର ଅଗି, ବୋହୂ ଯାଇଛି ରାସ୍ତାରେ ହଗି ଯେ ଶାଶୁ ଯାଇଛି ଜଗି।
କଣ ଗାଇଲୁ ରେ?
ଆଜ୍ଞା, କଇଁଆ ଗଛର ହଗି, ବୋହୂ ଯାଇଛି ରାସ୍ତାରେ ହଗି, ଶାଶୁ ଯାଇଛି ଜଗି।
ହେଲେ ବୋହୂଟା ସିନା କୋଉ ଗାଁ ଝିଅଟା ଜାଣିପାରିଲେନି, ଏ ବୁଢୀ ଶାଶୁରା କାହିଁ ଗଲା?
ଡବଲ ଗୋଲାପ ଫୁଲ ମିଳିବ ବୋଲି।
ହରେ ବାପ, ଆଉ ସୁବିଧା ଅସୁବିଧାଟା କହିଲୁ।
ଆଜ୍ଞା। ଆଜ୍ଞା।
ମା ମାନଙ୍କୁ ଟିକେ ଜଣେଇବା।
ସୁବିଧା କିଛି ନାହିଁ, ଅସୁବିଧା ଏକା ଅଛି।
କଣ କଣ?
କଣ ବୋଇଲେ, ଝିଅ ପିଲାମାନେ ରୋଡ ଉପରେ ସଫା ଜାଗାରେ ଝାଡା ବଇଥିବେ, ଯୋଉ କେତୁଟା ସୁସାରିଆ ଡ୍ରାଇଭର ଅଛନ୍ତି, ଖାଲି ଲାଇଟଟା ଜଳଉଥିବେ ନିଭଉଥିବେ, ଜଳଉଥିବେ ନିଭଉଥିବେ।
ହଁ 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 ହଁ
ଆଉ ଯଦି ଦେଢ଼ଶୁର ହଳ ଧରି ଆଉଥିବ, ଭାଇ ବୋହୂ ଯଦି ରାସ୍ତାରେ ଝାଡା ବଇଛି ଦେଖିଦବ ବୋଇଲେ, ହେଇଠି ବଡ ଭାଇନା ଆଇଲେଣି ବୋଇଲେ ମୁଣ୍ଡଟାକୁ ପୋତିଦବ, କନାଟାକୁ ଝିକିଦବ, ମାତ୍ର ପଛ ଆଡୁ ଟେକି ହେଇଯାଇଥିବ।
ହଁ। ମାୟାରେ ମା ମାନେ ସଚେତନତା ହେଲେ ଏଇଟା ହଉଛି NS area.
ଆଜ୍ଞା ରେ। ହଁ। ଆଜ୍ଞା।
ସଚେତନ ମା ମାନେ ହେଲେ ରୋଗ କିଛି ହବନି, ରାସ୍ତାଘାଟ ସଫା ହବ।
ହଁ।
ଯାହା ଗୋଟେ ସଚେତନତା ଜିନିଷଟେ କହିଲୁ ରେ ଧନ।
ଆଜ୍ଞା।
ଦେ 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 ଆଜ୍ଞାଙ୍କୁ ଦେ। ବାପାରେ, ସେଇ କୁକୁରଟା ମଲା, ଆଉ ଥରେ କି ଜନ୍ମ ହେଲା ଜାଣିଛୁ? ଆରେ ଆଉ ଥରେ ଜନ୍ମ ପାଇଲା ସେ କୁକୁର, ଗଛ ହୋଇ ଜନ୍ମିଲା ପୁଣି ପୁନର୍ବାର।
ହଁ, ଠିକ।
ଗଛ ହୋଇଲା ପୁଣି ରାଣୀ ଜାଣିଲା, ସେ ଝିଅ ଜାଣିଲା, ଆସି ଗଛଟାକୁ ନେଇ ତିନି ପୂଜା କଲା।
ହଁ, ସକଳ ବୃତ୍ତାନ୍ତ କହିଲା।
ହଁ
ହଁ
ଗଛକୁ କହିଲା ମୋ ପ୍ରାଣ ବାନ୍ଧବ, ଶତଧନୁ ନାମଟା କି ସ୍ମରଣ ଥିବ?
ହଁ
ହଁ,
ହଁ
ଶତଧନୁ ରୂପରେ ତୁମେ ପ୍ରାଣ ଦେଲ, କୁକୁର ହୋଇ ମର୍ତ୍ତ୍ୟରେ ଜନମ ହେଲ।
ହଁ
ତାପରେ ଡାମରା କାଉ। ହୁଁ,
ତାପରେ ବୁଝିଲା ପୁଣି ସେ ଶତଧନୁ, ପାଶୋରି ନ ପାରୁଛି ତ ରାଣୀ କି ମନୁ।
ହଁ
କଥାବାର୍ତ୍ତା କେତେ ଦିନେ ସେ ଗଛ ମଲା,
ହଁ, ଡାମରା କାଉ।
କେତେ ଦିନେ ଗଛଟା ପୁଣି ମରିଗଲା। ଏତ ରାଜକନ୍ୟା ବାବୁ ସେମିତି ଥିଲା, ସିଏ ଆଉ କାହାକୁ ହେଲେ ବିବାହ ପାଏ ଆଜ୍ଞା?
ହଁ, ବିବାହିନୀ, ଠିକ। ହୁଁ,
କାହିଁ ତାର ମନ ଅଛି ତାର ସ୍ୱାମୀ ଜଗନ୍ନାଥ। କାହିଁକି ନା ନାରୀ ମାନଙ୍କର କେବେ ନାହିଁ ଆନ ଗତି, ପତିଙ୍କୁ ସେବା କରିଲେ ହୋଇବେ ମୁକତି।
ହଁ
ପତି ଜଗନ୍ନାଥ ପତି ସେ ପୁଷ୍କର ତୀର୍ଥ। ପତି ଅଟେ ନାରୀଙ୍କର ଏକାଦଶୀ ବ୍ରତ। ଆରେ ପତି ପାଦେ ମତି ଦେଲେ ସେ ଯୁବତୀ, ସେ ନାରୀ କୁହେ ବୈକୁଣ୍ଠ ପ୍ରାପ୍ତି।
ହଁ ହଁ
ଗଛ ଆଗରେ ବିନୟ ହୋଇଲା ରାଜା ଝିଅ।
ହେ ଗଛ ଘଇତା,
ନାଇଁ, ପୂର୍ବର କଥାଟା ଝିଅ ସ୍ମରଣ କଲା, ତୁମେ ମୋର ସ୍ୱାମୀ ପର, ମୁଁ ତୁମ ନାରୀ ପରା।
ହଁ
ଗଛ ଘଇତା କହିଲ କଣ ହେଲା? ତମେ ତ ସ୍ୱାମୀ କହିଲ।
ମର୍ତ୍ତ୍ୟ ନ କଣ ସ୍ୱାମୀ ଘଇତା ସମାନ ନା?
ସମାନ ନାହିଁ, କୁଣ୍ଡେଇ ଦେଲେ ଯୋଉଟା ରାମ୍ପି ଦେଲେ ସେଇଟା
ନାଇଁ, ସ୍ୱାମୀ ବୋଇଲେ ସମସ୍ତଙ୍କର ସ୍ୱାମୀ ଅଛି ରେ ବାବା, ତୋ ସ୍ୱାମୀ ନାହିଁ।
ମୋର।
ଆଚ୍ଛା, ତୁ ଗଲୁ, ବୋଉ ପିଲା ଗଲେ, ମଉସା ଗଲେ, ଜଗନ୍ନାଥ ମାଉସୀ ଗଲେ, ତୁ ଜୁହାର କଲୁ କଣ କଲୁ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଜାଗା କହିଲେ, ଜାଗା କହିଲା
ମଉସା ଗଲେ କଣ କହିଲେ? ଆଉ ବୋଉ ପିଲା ଗଲେ ଆଗେ ତାଙ୍କ ସ୍ୱାମୀ ନା ତୁ?
ଏମିତି ହେଲେ ଅଛି କି?
ଏମିତି ନାଇଁ ହେଲେ ଆଜ୍ଞା ଗଛ ପାଖରେ ଭିନ୍ନ ଭାବରେ କାନ୍ଦିଲା, କହିଲା ପୂର୍ବ ଜନ୍ମରେ।
ହଁ, ସକଳ ବୃତ୍ତାନ୍ତ କହିଲା। ହଁ, ମରିଗଲା।
ଏଣୁ ସେ ଗଛଟା ଆଉ ଥରେ ମଲା ଆଜ୍ଞା।
ତାପରେ ଡାମରା କାଉ ହେଲା। ଡାମରା କାଉ। ହଁ
ଆରେ ଚଣ୍ଡାଳ ଭିତରେ ଦେଖ ହୋଇଲା ଗଣତି।
ହଁ,
ସୁନ୍ଦରୀ ଭାରି ଯାଏ।
ହଁ।
ଡାମର କାଉ ରୂପରେ ସ୍ୱାମୀ ଆସିଛନ୍ତି। ଏଇଟାରେ ହେଲେ ମନ ଛାଡୁନି।
ଠାଉନି।
ଏଇଟା ଗୋଟେ ଆଇଁଷିଆଟା।
ଟିକେ ଟିକେ କି।
ଏ କାଉ ରୂପରେ ହେଲେ ମତେ ସେଇଠିକି ଗଲା।
ହଁ।
ପରେ କାଉଟାକୁ ଚିହ୍ନି ଦେଲା ତାର ରସବତୀ।
ହଁ।
ଚାଉଳ ଦେଇ ଡାକିଲା, ଆସ ଆସ ପତି।
ହଁ ହଁ।
ହଁ, ମୁଁ ତୁମର ନାରୀ, ପୁଣି ତୁମେ ମୋର ବର।
ହଁ।
ଶତଧନୁ ରୂପରେ ମରିଗଲ ହେ ପ୍ରାଣେଶ୍ୱର।
ଠିକ, ପାଷାଣ ଦର୍ଶନ କରି, ହଁ।
ଏଣୁ ଏ କଥା ପାଷାଣ ସବୁ କଥା କହିଲା।
ସବୁ ସକଳ ବୃତ୍ତାନ୍ତ କହିଲା।
ପାଷାଣ୍ଡ ଦର୍ଶନରେ ତୁମର ମରଣ।
ହଁ।
ନ ଚାହିଁବାରୁ ମୋର ପୁନର୍ବାର ଜନ୍ମ।
ହଁ।
ଆରେ ଶୁଣି କରି ସେଦିନରେ କାଉ ଗୋଟି ଗଲା, କେତେ ଦିନେ କାକଟାଉ ଥରେ ମରିଗଲା।
ହୁଁ, ତାପରେ ଶାଗୁଣା ଶାଗୁଣା।
ମରିଗଲା କାକ, ଏ ତ ଦେବତା କେମିତି ବାବୁ ମାନେ କରିଲେ ଚିନ୍ତା।
ହଁ।
ଚଣ୍ଡାଳ ବୋଇଲେ ଆଜ୍ଞା 6 ଜଣ।
ହଁ।
ସେ ରାଜା ଶାର୍ଗୁଣା ରୂପରେ ହେଲା।
ହଁ, ହଉ।
ସେମିତି ଏକା ଝିଅଟା କାଶୀ ରାଜ୍ୟରେ ରହିଛି ସୁନ୍ଦରୀ, ଦେଖ ଅତି ମଜାରେ।
ହଁ।
ହଁ।
ତାପରେ କାଶୀର ଘରେ ଅଛି।
ହଁ।
ସୁନ୍ଦର ଅଛି।
ହଁ।
ବୟସ ଯାଉନି, ସେମିତି ଗୋଟେ ଜାଳରେ ଘୋଡ଼ା।
ଠିକ, ଗଢା ଗୋଟେ ଚାଉଳରେ ଗଢା, ଗୋଟେ ନା ଦିଟା?
ଗୋଟେ ଜାଳରେ।
ହଁ, ହଁ, ହଉ।
ଘୋଡ଼ା କିରେ।
ହଁ ହଁ।
ଆରେ ଏହିପରି ପୁଣି ଶାର୍ଗୁଣା ରୂପରେ ପୁରୁଷଟା ହେଲା ଜନ୍ମ। କେତେ ଦିନ ବନେ ବୁଲଇ ଶାର୍ଗୁଣା ହୋଇ ମତ ପୁଣି ଭ୍ରମ। ଦୈବର କଥା କେ କରିବା ନ ଜୁଣି, ଆରେ ଜାଣିନେଲା ରାଜା ଝିଅ। ଶାର୍ଗୁଣା ପାଖକୁ ଯାଇ କହିଲା, ଆହେ ମୋର ପ୍ରାଣ ପ୍ରିୟ।
ହୁଡ଼ାରେ ଉଠିଲା ଲିମ୍ବ ହେ ଭାଇନା, ହୁଡ଼ାରେ ଉଠିଲା ଲିମ୍ବ।
ତାପରେ ମୟୂର, ତାପରେ ମୟୂର।
ଗାହକ ଗାୟକ ଆସିଲେ ଗାହଣ କରି ତାଙ୍କ ଘରେ ଦେଉଛନ୍ତି ଡିମ୍ବ।
ହାଲ।
କିଏ ହେଲା? ଓ ବଢିଆ ହେଲା ନା?
ନିଅ ନିଅ।
ଡିମ୍ବ କହୁଛୁ ରେ ମୂର୍ଖ।
ହଁ।
ଆରେ ବାପ, ଶାର୍ଗୁଣା ଚୁପ୍, କାଇଁ ଦବେ?
କି ଆମ ଆଜ୍ଞାଣୀ କିଏ ହେଇଯାଇଛି କି?
ଆଜ୍ଞା ଭାଉଜ କରେ।
ହଁ, ସେଇଟା ଅଣ୍ଡ୍ରାବାଡ଼ି ଦିଦି ହେଇନା।
ଅଣ୍ଡ୍ରା ବାଡ଼ି, ଅଙ୍ଗନବାଡ଼ି କହ। ଶୁଣେ।
ହଁ।
ଆରେ ଶାର୍ଗୁଣା ଆଗରେ ସମସ୍ତ ବିଷୟ କହିଦେଲା ରାଜା ଝିଅ। ଏଥୁ ଅନନ୍ଦରେ ପଣ୍ଡିତ ମଣ୍ଡଳୀ ସମସ୍ତେ ହେ ମନ ଦିଅ। ଶାର୍ଗୁଣା ହୋଇଛି କିଛି ନ ଖାଉଛି, ତା ପାଖକୁ ଚାଲିଗଲା। ତୁମେ ମୋର ସତ ଧନୁ ପ୍ରାଣ ଧନ, ତୁମେ ମୋର ଗଳା ମାଳା।
ହଁ।
ହେଲେ କଣ କଲେ?
କଣ?
ତାପରେ ଏ ମଧ୍ୟ ଶାର୍ଗୁଣାଟା ମଲା।
ମୟୂର ଆଇଲା।
ତାପରେ ମୟୂର ରୂପରେ ରାଜା ହୋଇଗଲା ଜନ୍ମ।
ହଁ।
ସେମିତି ରାଜକନ୍ୟା ପୁଣି ଅଛି ବହନ।
ହଁ ହଁ।
ମୟୂର ପିଛ ବଡ ସୁନ୍ଦର, ସେ ବଡ ସୁନ୍ଦର
ସାତ ଜନ୍ମ।
ହଁ ହଁ।
ଖେଳୁଛି ବନରେ ମେଘ ଦେଖି ଆକାଶର।
ହଁ।
କଳାହାଣ୍ଡିଆ ଯେବେ ମେଘକୁ ଦେଖିଦିଏ, ପୁଛଟେ କିଣ ବାବୁ ମୟୂର ନାଚୁଥାଏ।
ହଁ।
ଜାଣିଦେଲା ସୁନ୍ଦରୀ ଏହି ମୋହର ବର।
ହଁ ହଁ।
ନିକଟରେ ରାଜକନ୍ୟା ହେଲା ହାଜର।
ହଁ।
ମୟୂରକୁ କହଇ ପୁଣି ସେ ରାଜକନ୍ୟା, ମନ ପାଉନାହିଁ କିଏ ମୋ ପ୍ରାଣ ସିନା।
ହଁ ହଁ। ହଁ।
ତୁମେ ମୋର ସ୍ୱାମୀ, ମୁଁ ତୁମ ନାରୀ। ଶୁଣିକରି ମୟୂର ଆକାଶେ ଗଲା ଉଡ଼ି।
ହଁ ହଁ।
କେତେ ଦିନ ମୟୂରର ପୁଣି ପ୍ରାଣ ଗଲା।
ହଁ।
କେତୁଟା ଜନ୍ମ ହେଲା କି? କୁକୁର, ଗଛ, ଶାର୍ଗୁଣା, ମୟୂର,
କୁକୁର, ଗଛ, ଶାଗୁଣା, ମୟୂର, ଡାମରା କାଉ,
ଡାମରା କଉ, ସେତିକି ଏକା।
ସାତ ଜନ୍ମ।
ସେତିକି ସାତ।
ହଁ, ସେଠି ଲେଖିଛି ଆଉ ମହାବିଷ୍ଣୁ ପୁରାଣଟା କଣ କରିବୁ? ଲେଖିଛି ଯାହା।
ଆଜ୍ଞା, ସିଏ ହଉଛି କଣ ବୋଲେ ଦେଖନ୍ତୁ।
ହଁ।
12 ବର୍ଷ ଗଲେ କୁକୁରଟା ମରିଯିବ।
ହଁ।
ମୟୂର ବଗି କିଏ ଠୁକି ଦେଲେ ମରିଯିବ। ତୋର ଆୟୁଷ ଲେଖା ନାହିଁ। ଏଣୁ ଏ କାଉ କୁକୁର ଆୟୁଷ କେତେ?
ହଁ।
ଲେଖିଛି କାଉର ବର୍ଷ 1000 ବର୍ଷ।
ହେଲେ
ଆଜ୍ଞା, ଲେଖି ଦେଖନ୍ତୁ, ନାଇଁ ନାଇଁ।
ହଁ, କୁହନ୍ତୁ।
ଏଣୁ ଏ ବହି ଶାସ୍ତ୍ର ତ ଏଇଟା ହଉଛି ବିଷ୍ଣୁଙ୍କର ଗୋଟେ କଳ୍ପନା ଜିନିଷ।
ହଁ।
ବିଷ୍ଣୁ ପୁରାଣ ଆଉ କିଛି ନାହିଁ, ସୃଷ୍ଟି ସର୍ଜନାଟା ଅଛି। ଆଉ ଏଇଟା ମଧ୍ୟ, ଏଇଟା ମୁଁ ଯୋଉ କହୁଛି ଆପଣଙ୍କୁ ଶୁକଦେବ ଏମିତି ଏକା ଅଛି।
ହଁ।
ହେଲେ ଶୁକଦେବ ହେଇକି ଜନ୍ମ ହେବେ, କିନ୍ତୁ କେତେ ଦିନ ପରେ ଈଶ୍ୱର କହିଲେ, ମୁଁ ବସିଲି ସାତ କଳ୍ପ, ଜପିଲି ବ୍ରହ୍ମଜ୍ଞାନ, ଆହାର ନିଦ୍ରା ମୁଁ ଛାଡ଼ିଲି ମୈଥୁନ, କ୍ଷୁଧା ତୃଷା ନିବାରଣ ହେଲି ଅଜାମର, ଏଣୁ ବ୍ରହ୍ମଜ୍ଞାନୀ ପୁରୁଷ ଦେବ ଦେବ ହର। ବାବୁରେ, କେତେ ଦିନ ହେଲା ମୁଁ ବଞ୍ଚିଛି, ତୁ ଶୁକ ଗୋଟେ ଏଠି ପକ୍ଷୀ ବୋଲି କହିଥିଲି, କିନ୍ତୁ ବହି ତ ଲେଖା ହେଇଛି।
ତାପରେ ଜନକ ମହର୍ଷିଙ୍କର ପୁତ୍ର ରୂପେ ଜନ୍ମ ହବ ଶତାନନ୍ଦ।
ଆଜ୍ଞା ହଁ, ଠିକ ଆଜ୍ଞା। ଦେଖନ୍ତୁ।
ବହି ତ ଲେଖୁଛି ଆଜ୍ଞା, କବି ମାନେ ଲେଖୁଛି, ଆମେ କଣ କରିବା? ଏଣୁ କରି ତ କାହାଣୀ ବିଭ୍ରମ ହଉଛି।
ବହି ଯାହା ଲେଖିଛି, ଆମେ କଣ କରିବା? ଆମେ ପଢିଛୁ ଯାହା।
ହଁ।
ହଁ, ନା ନାଇଁ, ଠିକ ମରୁନି, ସେ ଲେଖିଛି ବା ସେମିତି।
ହଁ, ହଉ।
ହଁ।
ଦୁର୍ଜ ଭାଇ,
ତମେ କହିଲେ ଠିକ, କିନ୍ତୁ କବି ଲେଖିବାଟା ଠିକ।
ଚିନ୍ତା କରିବାର କିଛି ନାହିଁ, ଆମେ ପୁରାଣକୁ ସାରିଦବା।
ହଁ। ହଁ।
ଏଣେ କିଛି ଦିନ ଅନ୍ତେ 6 ଜନ୍ମ ପରେ
ହଉ। ଠିକ।
ଜନକ ରାଜାଙ୍କ ଘରେ ହୋଇଲା ସେ ଜନ୍ମ। ଶତାନନ୍ଦ ନାମରେ ପୁଣି ପାଇଲା ସେ ନାମ। ବୟସ ତ ଧୀରେ ଧୀରେ ତାର ବଢିଗଲା। ଏକାଶୀ ରାଜାର ଝିଅ ସେ ସକଳ ଜାଣିଲା। କଣ କଲା ରେ ବାପ? କାଶୀ ରାଜାକୁ କହିଲା, ମୋ ସ୍ୱାମୀ ଛନ୍ତି ରହି ଜନକ ରାଜାଙ୍କ ଘରେ ଜନ୍ମ ଛନ୍ତି ହୋଇ ଦେଖ। କେମିତି ପୁରାଣ, ଜନକ ରାଜାର ପୁଅ ନାହିଁ ଅଛି କି? ଚାରିଟା ତାର ଭାଇମାନଙ୍କର ଝିଅ ଯାକ, ସୀତା ଗୋଟେ ଝିଅ। କିନ୍ତୁ ଏମିତି ବହି ଲେଖୁଛି ଗାହାଣୀର ମୁଣ୍ଡକୁ ଖାଇବାକୁ ଜନକ ରାଜାର ପୁଅ। ଆଶ୍ଚର୍ଯ୍ୟ। ହଉ, ଧନ୍ୟବାଦ।
ହଁ।
ଆଜ୍ଞା।
ହଁ।
ଏ ରାଜକନ୍ୟା ଜାଣିଲା, କାଶୀ ରାଜାଙ୍କୁ କହିଲା, ମୋର ସ୍ୱାମୀ ଜନ୍ମ ହେଲେଣି, ଆପଣ ଟିକେ ବରାଦ କରନ୍ତୁ।
ହଁ ହଁ
ଜନକ ରାଜା ଖୁସି ହେଇଗଲେ।
ହଁ ହଁ।
ସେ କନ୍ୟାର ଯାଇ ତା ବାପାକୁ କହିଲେ, ମୋ ଝିଅ ମୋ ପୁଅ ସହିତ ବାହା ଦିଅ।
ହଁ ହଁ।
ଆନନ୍ଦ ହୋଇଲେ କାଶୀ ରାଜା।
ହଁ।
ଆଉ ଆନନ୍ଦ ହୋଇଗଲେ ଦେଖ କାଶୀ ରାଜନ, ଝିଅର କରିବାକୁ ରେ ପାଣି ଗ୍ରହଣ।
ହଁ।
ଶତାନନ୍ଦ ନାମରେ ପୁଅକୁ ଧରି ନେଲେ, ବର ବେଶରେ ହେ ସୁସଜ୍ଜିତ କଲେ।
ହଁ।
ଭେଣ୍ଡିଆକୁ ଡାକି ହେ ଛାମୁଣ୍ଡିଆ କଲେ, ନାପିତ ନାପିତୁଣି ଡାକି ଆଣିଲେ।
ହଁ।
ନାପିତ ହଲ ଭଣ୍ଡାରୀ, ଭଣ୍ଡାରୁଣୀ ଏ ହୁମ ଗାଠି ଆଣିବ, ଆଚୁ ଲଗେଇବ, ଏତେ ଜାଣିଲେ ବିବାହି।
ନାପିତୁଣି ବୋଲେ ଭଣ୍ଡାରୁଣୀ।
ବାପରେ, ଆ ଭେଣ୍ଡିଆକୁ ଡାକିରେ ଛାମୁଣ୍ଡିଆ କଲେ, ନାପିତ ନାପିତୁଣି ଡକାଇ ଆଣିଲେ।
ହଁ।
ଗଣ୍ଡିଧାରୀ ବିପ୍ରଙ୍କୁ ଆଣିଲେ ଡକାଇ ଝିଅ ଜୋଇର ବିବାହ ସାରିବାର ପାଇଁ।
ହଁ ହଁ।
ଆରେ ମୁଁ କବି ସୂର୍ଯ୍ୟ ନଗରରେ ମାଇକି ସେଠ ଭୂମିକିରୁ ଆସି, ଆରେ କବି ସୂର୍ଯ୍ୟ ନଗରର ମାଇକି ସେଠ ଭୂମିକିରୁ ଆସିଥିଲା ନବରଙ୍ଗ ନାଟ।
ହଁ।
ଗାଁ ଯାକରେ ଜଳିଗଲା ତ ଝିଲିମିଲି ବତୀ, ମାଇକିରେ ଡାକିଲା ସରଙ୍ଗବତୀ।
ହଉ।
ନଳ ଘଣ୍ଟାରୁ ଆସିଗଲା ଚେଙ୍ଗି ବାଣ, ଆକାଶ ମାର୍ଗରେ ଫୁଟିଗଲା ଟଣ ଟାଣ।
ହଁ।
ବାଜିଗଲାଣି ରେ ବର୍ତ୍ତଳ ମହୁରୀ, ହୁଳହୁଳି ଦେଲେ ତ ମିଳି ଅହ୍ୟ ନାରୀ।
ଆହା।
ଏ ବରକୁ ପୁଣି ସେ କନିଆ ବିଭା, ଜଗତ ଭିତରେ ପୁଣି ପାଇଲେ ଶୋଭା।
ଠିକ ହେଲା, ହେଲା, ଯା, ଯା। ହେଇଗଲା। ହଁ, ପଳେଇ।
ଗାଇଲି ବେଲେ ଏତେ କଷ୍ଟରେ ପିଲାଟା ୟୁଟ୍ୟୁବ କରିବ।
ହଁ। ହଁ ହଁ ହଁ, ହେଲା ହେଲା।
ନବ।
ହଁ ହଁ, ଠିକ କଥା। ହଉ ହଉ, ହେଲା। ହଁ।
କିନ୍ତୁ ବୁଝା ପଡ଼ିଲା।
ହୁଁ ହଁ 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 ହଁ।